ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଡାଳୁଆ ଏବଂ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ଦେଶୀ ମଦ କାରଖାନା ଉପରେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ରହିଥିବା ଗୁଡ଼ ପୋଚ ଜବତ କରି ତାକୁ ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗୀୟ ଆଠଗଡ଼ ରେଞ୍ଜର ଓ କଟକ ସଦର ଟିମ୍ ଏବଂ ଜିଲ୍ଲା ମୋବାଇଲ ୟୁନିଟି କଟକଙ୍କ ସମେତ ଖୁଣ୍ଟୁଣି ଥାନା ପୋଲିସର ମିଳିତ ଚଢ଼ାଉରେ ଅବକାରୀ ବିଭାଗକୁ ଏହି ସଫଳତା ମିଳିଛି। ଜବତ ପରେ ନଷ୍ଟ କରାଯାଇଥିବା ଏହି ମଦ ଓ ପୋଚର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ଆକଳନ କରିଛି। ତେବେ ଏହି ଚୋରା କାରବାର ସମ୍ପର୍କରେ ବିଭାଗ ପକ୍ଷରୁ ସାତଟି ମାମଲା ରୁଜୁ କରାଯାଇଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ ହୋଇଥିବା ଆଜିର ଏହି ଚଢ଼ାଉରେ ସୌମ୍ୟରଞ୍ଜନ ମାଝୀ, ସଞ୍ଜିତ ବାର୍ଲା, କେଶବ ଦାସ ପ୍ରମୁଖ ଦକ୍ଷ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଆଠଗଡ଼ରୁ ରାଜୁ ସିଂଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।